ଜବ କାର୍ଡରେ କାମ ନପାଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ପ୍ରବାସୀ ଶ୍ରମିକ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଗ୍ରାମ ପଞ୍ଚାୟତରେ। ଲକଡାଉନ ପରେ ଏହି ପଞ୍ଚାୟତର ଶତାଧିକ ପ୍ରବାସୀ ଶ୍ରମିକ ଗାଁକୁ ଫେରିଆସିଥିଲେ। ଆଶା ଥିଲା ସରକାରଙ୍କ ଘୋଷଣା ମୁତାବକ ଜବ୍ କାର୍ଡରେ ହାତକୁ କାମ ମିଳିବ, କିନ୍ତୁ ତାହା ହେଲାନି।
ଆମକୁ ପଞ୍ଚାୟତରେ କାମ ନ ଦିଆଯିବା ପାଇଁ ଦିଆ ହଉନି କି କାମ ଏତେ ବର୍ଷ ହେଲାନି କାମ ହଉଛି, କାମ ଦିଆଯାଇ ପାରୁନାହିଁ ତ ଜବ କାର୍ଡ଼ କାମ। ଆଉ ଆମେ ଦାବି କରୁଛୁ ଆମକୁ କାମ ଦିଅନ୍ତୁ, ଯଦି କାମ ନ ଦେଇପାରିବେ ଆମକୁ ଭତ୍ତା ଦିଅନ୍ତୁ ସରକାର।
ପ୍ରବାସୀ ଓଡ଼ିଆ ଆମେ କାମ ପାଉନୁ।
ସରପଞ୍ଚ ବାଛିକି 10-20 ଜଣଙ୍କୁ ନେଇଯାଉଛି କାମ।
ପଞ୍ଚାୟତରେ ଖୁବ୍ କମ୍ ଦିନ କାମ ମିଳିବା ପରେ ଆଉ କାମ ଦିଆଯାଉ ନାହିଁ ବୋଲି ଶ୍ରମିକମାନେ ଅଭିଯୋଗ କରିବା ସହ ନିକିରାଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। କାମ ନ ମିଳିବାରୁ ଶ୍ରମିକଙ୍କ ପରିବାର ଉପବାସରେ କାଳ କାଟୁଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ସରପଞ୍ଚ କାମ ଦେବାରେ ପାତର ଅନ୍ତର କରୁଥିବା ଇନ୍ଦ୍ରମଣି ମଲ୍ଲିକ, ଉମାକାନ୍ତ ମଲ୍ଲିକ, କଣ୍ଠେଶ୍ୱର ମଲ୍ଲିକ ପ୍ରମୁଖ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ସରପଞ୍ଚ ସନତ କୁମାର ଜେନା। ଆବଶ୍ୟକତାରୁ ଅଧିକ ଶ୍ରମିକ ହେବାରୁ ଗୋଟିଏ ପ୍ରକଳ୍ପରେ କାମ ଦିଆଯିବା ପରିବର୍ତ୍ତେ ନୂତନ ପ୍ରକଳ୍ପରେ କାମ ଦିଆଯିବାକୁ କୁହାଯାଇଛି ବୋଲି ସରପଞ୍ଚ ଶ୍ରୀ ଜେନା କହିଛନ୍ତି।